ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି ଗତକାଲି ରାତିଠାରୁ ଲଗାଣ ବର୍ଷା ଜାରି ରହିଛି ମାଲକାନଗିରି ଜିଲ୍ଲାରେ, ଯେଭଳି ଭାବରେ ପୁନର୍ବାର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମ୍ଡି ପକ୍ଷରୁ। ଆପଣ ଜାଣିଥିବେ, ଗତକାଲି ଏଠାକାର ଚିତ୍ର ଆମେ ଦେଖେଇଥିଲୁ ଏବଂ ରାତିରେ ଯାହା ସୂଚନା ରହିଥିଲା, ରାତିରେ ଜଳସ୍ତର କମିଥିଲା କାଙ୍ଗୁରୁକୁଣ୍ଡାଠାରେ ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। କିଛି ଘଣ୍ଟା ପାଇଁ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ସକାଳୁ ପୁନର୍ବାର କାଙ୍ଗରକୋଣ୍ଡା ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ପୁନର୍ବାର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି, ଯାହା ସୂଚନା ରହିଛି। କାଙ୍ଗରକୋଣ୍ଡା ଠାରୁ ଆରପଟେ MV 96, ସେଠାରେ ମଧ୍ୟ ଜଳସ୍ତର ବିପଦ ସଂକୁଳ ଅବସ୍ଥାରେ ରହିଛି। ବିଶେଷ କରି ପୋଟେରୁ ପାଙ୍ଗାମ, ସେଠାରେ ମଧ୍ୟ ବିପଦ ସଂକେତ ଠାରୁ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜୟଲକ୍ଷ୍ମୀ, 24 ଘଣ୍ଟା ଧରି ପୁରା ମାଲକାନଗିରି ଜିଲ୍ଲା ବାହ୍ୟ ଜଗତ ଠାରୁ ବିଚ୍ଛିନ୍ନ ହୋଇପଡ଼ିଥିଲା। ତେବେ କିଛି ସମୟ ପାଇଁ, ଗତକାଲି କିଛି ସମୟ ପାଇଁ ଯାତାୟାତ ସ୍ୱାଭାବିକ ହେବା ପରେ ପୁନର୍ବାର ଏପରି ସ୍ଥିତି ଲାଗି ରହିଛି। ଏବଂ ଯାହା ସୂଚନା ମଧ୍ୟ ଆସୁଛି, ଗତ 24 ଘଣ୍ଟାରେ 70 ମିଲିମିଟର ବର୍ଷା ରେକର୍ଡ ହୋଇଛି ମାଲକାନଗିରି ଜିଲ୍ଲାରେ। ଚିତ୍ରକୋଣ୍ଡାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଉପରମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ ବର୍ତ୍ତମାନ କାଙ୍ଗରକୋଣ୍ଡାରେ ପୁନର୍ବାର ଏପରି ଅବସ୍ଥା ଲାଗି ରହିଛି। ସବୁଠାରୁ ବଡ଼ କଥା ହେଉଛି କିମ୍ବା ଆଶ୍ୱସ୍ତିର ଖବର ହେଉଛି, ଯେଉଁ ବଜାର ଘାଟ ଭିତରେ ପାଣି ପଶି ଯାଇଥିଲା ଯେଉଁ କାଙ୍ଗରକୋଣ୍ଡାଠାରେ, ସେଭଳି ଚିତ୍ର ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ କେବଳ ଏଇ କାଙ୍ଗରକୋଣ୍ଡାଠାରେ ଅବସ୍ଥା ଏପରି ରହିଛି ଏବଂ କାଙ୍ଗରକୋଣ୍ଡାକୁ ବାଦ ଦେଲେ ପୋଟେରୁ, ପାଙ୍ଗାମ, MV 96 ଏପରି ଅନେକ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ପୋଲ ତଳକୁ ବନ୍ୟା ଜଳ ପ୍ରବାହିତ ହେଉଛି।
ନିହାତି ଭାବରେ। ତେବେ ଦେବବ୍ରତ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଗତକାଲି ରାତିରୁ ଲଗାଣ ବର୍ଷା ଜାରି ରହିଛି ଏବଂ ଯେମିତି ସ୍ଥିତି ମଧ୍ୟ ଆପଣ ଦେଖାଉଥିଲେ, କିନ୍ତୁ ଯଦି ଏମିତି ବର୍ଷା ଲାଗି ରହିଲା ତାହେଲେ ବଜାର ଘାଟରେ ଯେଉଁ ପାଣି ଖସିଛି ସେଠାରେ ପୁଣି ଥରେ ତାହା ଜଳମଗ୍ନ ହେବାର ଗୋଟେ ଆଶଙ୍କା ଦେଖାଦେଇଛି କି?
ନିଶ୍ଚିତ ଭାବରେ, ଯେଭଳି ଭାବରେ ଆଇଏମ୍ଡି ପକ୍ଷରୁ ଆଲର୍ଟ ରହିଛି, ଅରେଞ୍ଜ ଆଲର୍ଟ ଜାରି ରହିଛି, ଆଜି ମଧ୍ୟ ଅରେଞ୍ଜ ଆଲର୍ଟ ରହିଛି। ତେବେ ଆଶା କରାଯାଉଛି ଲଗାଣ ବର୍ଷା ଆହୁରି ଲାଗି ରହିବ ମାଲକାନଗିରି ଜିଲ୍ଲାରେ। ତେବେ ଦେଖିପାରୁଥିବେ ଆପଣ, ଜାତୀୟ ରାଜପଥ ଉପରେ ଗୋଟିଏ ଜଳଭଣ୍ଡାର ଭ୍ରମ ସୃଷ୍ଟି କରୁଛି। କେବଳ ଜାତୀୟ ରାଜପଥ ନୁହେଁ, ଆପଣ ଯଦି ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି, ଅନୁରୋଧ କରିବି ଦେଖେଇବେ, ବିଲ ଭିତରେ କେମିତି ପାଣି ପଶିଯାଇଛି। ଯେଉଁ ଧାନ ବିଲ ଗୁଡ଼ାକ ରହିଥିଲା, ଚାଷୀମାନେ ଚାଷ କରିଥିଲେ, ସେଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ଏବଂ ଆରପଟେ ଯଦି ଚିତ୍ର ଆପଣଙ୍କୁ ଦେଖେଇବି, ଯେଉଁ ରାଜପଥର ଚିତ୍ର, ଯେଉଁ ନ୍ୟାସନାଲ ହାଇୱେର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଲମ୍ବା ଧାଡ଼ି ରହିଛି, ଯାନବାହନ ସବୁ ଅଟକି ରହିଛି। ଏବଂ ବିଶେଷ କରି ଯେଉଁ ସବୁ ଯାତ୍ରୀମାନେ ସକାଳୁ ବାହାରୁଥିଲେ, ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ଲାଗି ବାହାରିଥିଲେ, ପୋଲିସ କର୍ମଚାରୀ ଠାରୁ ଆରମ୍ଭ କରି ଶିକ୍ଷକମାନେ ନିଜ ନିଜ ଡ୍ୟୁଟିକୁ ଯାଉଥିଲେ। ତେବେ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଯେଉଁ PDS ସାମଗ୍ରୀର ଯାନବାହନ ଗୁଡ଼ିକ ମଧ୍ୟ ଅଟକି ରହିଛି। ବିଶେଷ କରି ଅତି ଆବଶ୍ୟକୀୟ ଗ୍ୟାସ୍ ସିଲିଣ୍ଡର କଥା କୁହନ୍ତୁ, ଡିଜେଲ ପେଟ୍ରୋଲର ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ଯଦି ଏପରି ସ୍ଥିତି ଲାଗି ରହେ, ହୁଏତ ଆଗାମୀ କିଛି ଘଣ୍ଟା ଭିତରେ ମାଲକାନଗିରି ଜିଲ୍ଲାରେ ପରିସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ, କାଲି ଆମେ ଗୋଟିଏ ପଟେରୁର ଚିତ୍ର ଆସିଥିଲା ସାମ୍ନାକୁ, ଯେତେବେଳେ ଜଣେ ଗର୍ଭବତୀ ମହିଳା ପଟେରୁରେ ଅଟକି ରହିଥିଲେ, ଦୀର୍ଘ ସମୟ ଧରି ଅଟକି ରହିଥିଲେ, ପ୍ରସବ ବେଦନାରେ ଛଟପଟ ହେଉଥିଲେ। ଏପରି ସ୍ଥିତିରେ ରାତିରେ ତାଙ୍କୁ ନିଆଯାଇଥିଲା, ବହୁ ବିଳମ୍ବରେ ତାଙ୍କୁ ଡାକ୍ତରଖାନାରେ ନିଆଯାଇଥିଲା। ମୋଟାମୋଟି ଭାବରେ କୁହାଯାଇପାରେ, ବାରମ୍ବାର ଏପରି ସ୍ଥିତି ମାଲକାନଗିରି ଜିଲ୍ଲାରେ ଲାଗି ରହୁଛି। ବିଶେଷ କରି ଏଇ ଯେଉଁ ତିନି ଚାରିଟି
ନିହାତି ଭାବରେ ତ ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ବି ଅଟକି ରହିଛି, ଲୋକମାନେ ଅପେକ୍ଷା କରି ରହିଛନ୍ତି, କାରଣ ଯେହେତୁ ବର୍ତ୍ତମାନ ସମୟରେ ରାସ୍ତା ଉପରେ ପାଣି ଚାଲିଛି। କେବଳ ରାସ୍ତା ନୁହଁ, ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।